তোমার ভুলে এই পুতুলি খেলা, পুতুলি খেলা অনেক দিন খেলা। তোমার ভুলে এই পুতুলি খেলা অনেক দিন। প্রভু আর যেন ভুলাও না,
আর যেন ভুলাও না,
আর যেন ভুলাও না,
আর যেন ভুলাও না।
এই কৃপা করো আমার গৌরাঙ্গ শ্রী হরি হে।
এই কৃপা কর আমার গৌরাঙ্গ শ্রী হরি হে।
নিত্যানন্দ সঙ্গে জেনে তোমা না পাশরি প্রভু হে।
নিত্যানন্দ সঙ্গে তোমা না পাশরি
হে। তুমি আর নিତ୍ୟାନନ୍ଦ বিহরিব যଥା।
তুমি আর নিত্যানন্দ বিহরিবে
প্রভু হে, এই করো জন্মে জন্মে আমি ভৃত্য হয়ে তথা।
এই কর জন্মে জন্মে আমি
বিহার ভূমিতে জন্ম পাব।
বিহার ভূমিতে জন্ম পাও।
গৌর মণ্ডলে বিহার ভূমিতে জন্ম পাব।
বিহার ভূমিতে জন্ম পাব।
তোমার দাসানুদাসের সঙ্গ পাব।
দাসের সঙ্গ পাব।
আমি নিশি দিশি গাইব।
নিশি দিশি গাইব।
তোমা তুহার গুণগান আমরা
নিশি দিশি গাইব।
পাগলা হয়ে বেড়াবো।
পাগলা হয়ে বেড়াইব।
পাগলা হয়ে বেড়াবো।
পাগলা হয়ে বেড়াইব।
নিতাই চাঁদের করুণা।
নিতাই চাঁদের করুণা। হয় নাই আর হবার নাই।
মেঘ ছাড়িব ନାହିଁ।
প্রেম দাতা হয় নাই আর হবার নাই। ଦେଖ।
এই কলিতে কীর্তন জাগো আরম্ভিল।
ଅନ୍ୟ ନାହିଁ এই ঘোর কলি যুগে ଅନ୍ୟ ସାଧନ ନାହିଁ আর।
দেখ দেখ।
ବୈଷ୍ଣବେର ଚିହ୍ନ ଧର।
ବୈଷ୍ଣବର ଚିହ୍ନ ଧର, ବୈଷ୍ଣବର ଚିହ୍ନ ଧର। ଗୌର ହରି ହରି ବୋଲ, ବୈଷ୍ଣବର ଚିହ୍ନ ଧର, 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 ଚିହ୍ନ ଧର।
କେହି ଛିଡା ହନା, ଆମର ବିନା ମାଇକିରେ ଚାଲିବ, ସମସ୍ତେ ଗାଇବ। ଆମର ମାଇକି ଦରକାର ନାହିଁ। ମାଇକି ଆଗରୁ ଥିଲା? ମାଇକି କଣ ଆଗରୁ ଥିଲା? ଏବେ କଣ ହବ? ଆମର କଣ ନାମ କରିବା ପାଇଁ ଯୋଉ ଟେଣ୍ଟ ଫେଣ୍ଟ ଦରକାର ହଉଛି? ହରି ହର ଏ ନମ କୃଷ୍ଣ
ଯାଦବାୟ ନମ, ହରି ହରାୟ ନମ, କୃଷ୍ଣ ଯାଦବାୟ ନମ। ହରି ହରାୟ ନମ, କୃଷ୍ଣ ଯାଦବାୟ ନମ। ଯାଦବାୟ ମାଧବାୟ କେଶବାୟ ନମ। ଗୋପାଳ ଗୋବିନ୍ଦ ଶ୍ରୀ ମଧୁସୂଦନ।
କାଶୀ।
ଗୋମତୀ ଦାନେ ଗୋମତୀ ଦାନେ ଗହନେ ପ୍ରକାଶୀ। ମାଝେ ପ୍ରୟାଗେ। ସଂସାରେର ପାର ହୟା ଭକ୍ତିର ସାଗରେ, ସଂସାରେର ପାର ହୟା ଭକ୍ତିର ସାଗରେ। ଯେ ପୂଜିବେ ସେଉ ମୁଖେ ଅଚେତନ ବୋଲେ ମୁଇଁ ନିତ୍ୟାନନ୍ଦ ଦାସ।
ସେଇ ପ୍ରେମ କହେ ଭାଗବତ। ନିତ୍ୟାନନ୍ଦ ପ୍ରେମ ଦାତା ଗୌର ପ୍ରେମ ଧନ। ରାସ ପାବେ ରମଣ। ହରେ କୃଷ୍ଣ ହରେ ରାମ ନାମ କରେ ଆରୋହଣ। ଅତି ଘୋର ବିଷ ସବ ଦେଖିବେ ସମାନ। ଦେଖ ପାଇ
ଅଭିମାନ ତ୍ୟାଗ କର।
ଅଭିମାନ ତ୍ୟାଗ। ଅତି ଘୋର ବିଷ ସମ ଦେଖିବେ ସମାନ। ଅପମାନ ଦେଖ ଭାଇ ଅମୃତ ସମାନ।
ମଧୁର ବୃନ୍ଦାବନ କଭୁ ନା ଛାଡ଼ିଆ।
ସୁମଧୁର ବୃନ୍ଦାବନ କଭୁ ନ ଛାଡ଼ିଆ। ସୁମଧୁର ବୃନ୍ଦାବନ କଭୁ ନ ଛାଡ଼ିଆ। ସୁମଧୁର ବୃନ୍ଦାବନ କଭୁ ନ ଛାଡ଼ିଆ।
ବଲ ହରି ଭଜ ବୃନ୍ଦାବନ। ଆନନ୍ଦେ ବଲ ହରି ଭଜ ବୃନ୍ଦାବନ। ମଧୁର ମଧୁର ଏଇ ବୃନ୍ଦାବନ।
তোদের শ্রী গুরু বৈষ্ণব পাদে।
ଶ୍ରୀ ଗୁରୁ ବୈଷ୍ଣବ ପାଦେ ମଜାଇଆ।
ଭାଇରେ ନରୋତ୍ତମେর ଆନୁଗତେ ଭାଇ ନିତାଇ ଗୌର ବୋଲ। ନିତାଇ ଗୌରାଙ୍ଗ ନାମ ହୋଏ ପଥେର ସମ୍ବଳ। ହରି ନାମ ତୁଲକି ଧନ। ହଁ, ଜଗତେ। ଆରେ ନିତାଇ ଗୌରାଙ୍ଗ ନାମ হয় ପଥେର ସମ୍ବଳ। କେହି ଜଣେ କୁହ, ମୁଁ ଆଇଥିଲି ଏତିକି ଆଣିକି ନେଇକି ଯିବି, ଯେତେ ଲୋକ ଏଇଠି ଅଛନ୍ତି।
ହରି ନାମେ।
ତେଣୁ ନାମ ଆଇଛ, ନାମ ଧରି ଯିବ ସେଇ ଶେଷ ବେଳକୁ ସେଇ ନାମ ଧରିକି। ତା ନାମର ମହତ୍ଵ କଣ? ହରି ନାମ ତୁଲକି ଧନ ଜଗତେ আছে। ଗୌର ହରି
ନାମ।
ଆଉ କଣ ଅଛି? ହରି ନାମ ସତ୍ୟ, ହରି ନାମ ପରମ ପଦାର୍ଥ। ଗୌର ହରି ନାମ।
କିନ୍ତୁ ସେ ମୁକ୍ତି ପାଇବା ପାଇଁ, ଅଭିଶାପ ମୁକ୍ତି ପାଇବା ପାଇଁ ବର୍ତ୍ତମାନ ଗୋଟେ ବର ମାଗିଥିଲା। ସେ ବର କଣ ନା, ନାମକୁ ଆଶ୍ରୟ କର, ସେଇ ପ୍ରଭୁଙ୍କୁ ନିଜ ନାମ ସବୁଦିନ ଜପ କର, ପଥର ପ୍ରଭୁ ଯୋଉଦିନ ତୋ ଉପରେ ପାଦ ରଖିଲେ ନା ସେଇଦିନ। ଏ ହେଉଛି ଗୀତା କଥା। ପ୍ରଭୁ ଆସିଲେ, ସେଇ ପଥର ଉପରେ, ପ୍ରଭୁ ମତେ ମୁକ୍ତି ଦିଅ, ପ୍ରଭୁ ମତେ ମୁକ୍ତି ଦିଅ, ପ୍ରଭୁ ମତେ ମୁକ୍ତି ଦିଅ। ପାଷାଣୀ ଅହଲ୍ୟା ସାରା ଜୀବନ ମାଗି ଚାଲିଲା। ଏଇ କଥା ଦ୍ୱାପର ଶେଷ ହେଇଛି। ମହାପ୍ରଭୁ କହିଛନ୍ତି, କଳିରେ ମୁଁ ଗୌର ଅବତାର ହେବି, କିନ୍ତୁ ମନେ ନାହିଁ। କାହିଁକି ଅବତାର ହେବି? ତିନିଟି ଜିନିଷ ମୁଁ କାହିଁକି ଅବତାର ହେବି? ଗୋପୀମାନେ ମତେ ସାରା ଜୀବନ ଭଜନ କଲେ, ମୁଁ ତାଙ୍କୁ କଣ ଦେଇଛି? କଳି କଳିତ ଯୁଗ ଉଦ୍ଧାର ହେଲା କେମିତି? ତ୍ରେତାରେ ଯେତେ ଅସ୍ତ୍ର ଖେଳା ଗଲା, ଦ୍ୱାପରରେ ଯେତେ ଅସ୍ତ୍ର ଖେଳା ସବୁ ଗଲା, କଳିରେ ଲୋକ ଉଦ୍ଧାର ହେବେ କେମିତି? ତେଣୁ ନାମ ପ୍ରଚାରେ ମୁଁ ଜଗତ ଭସେଇବି। ଏକଥା କହିଥିଲେ କଣ ନା ନିଧୁବନରେ ରାଧାକୃଷ୍ଣ ସ୍ୱପ୍ନ କହିଥିଲେ, ଯୋଉମାନେ ବୃନ୍ଦାବନ ଯାଇଛ, ନିଧୁବନରେ ଯୋଉ କାଶ କ୍ରୀଡ଼ା ହୁଏ, ସେଇଠି ରାଧାରାଣୀ ପ୍ରଭୁ ସ୍ୱପ୍ନ ଦେଖେଇଲେ, ମୁଁ ଗୌର ଅବତାର ହେବାକୁ ଯାଉଛି। ରାଧାରାଣୀ ଚକିତ ହେଇଗଲେ, ଇଏ କଣ ପ୍ରଭୁ, ମୁଁ ବୃନ୍ଦାବନରେ ଜନ୍ମ ହେଲା ପରେ ଏମିତିଆ ରୂପ କୋଉଠି ଦେଖିବି? ଗୋଟେ ଗୌରାଙ୍ଗ ଅବତାର 50 ଲମ୍ବା ଦେହ। ସେଇଠି ପ୍ରଭୁ